ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଚେରୁପାଲି ବିଦ୍ୟୁତ ଗ୍ରିଡ୍ଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କଲେ ଟାଟା ପାୱାର କର୍ମଚାରୀ। ଆଜି ଡୁଙ୍ଗୁରିପାଲି ବ୍ଲକ ବିଦ୍ୟୁତ ଗ୍ରିଡ୍ଠାରେ ଟାଟା ପାୱାର କର୍ମଚାରୀମାନେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଛନ୍ତି। ପୂର୍ବକାଳରେ ଆମ ଦେଶ ଭାରତରେ ଯୋଗାଭ୍ୟାସ ସମସ୍ତେ କରୁଥିଲେ। ମୁନି ଋଷିମାନେ ଯୋଗାଭ୍ୟାସ ବଳରେ ନିଜ ଶରୀରକୁ ସବୁବେଳେ ସୁସ୍ଥ ରଖୁଥିଲେ। ଧୀରେ ଧୀରେ ଏହା ଲୁପ୍ତ ହେବାକୁ ଯାଉଥିଲା। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗକୁ ବିଶ୍ୱରେ ପରିଚୟ ଦେବାକୁ ଯାଇ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ଘୋଷଣା କଲେ। ଆଜି ସାରା ବିଶ୍ୱରେ ଯୋଗର ମହତ୍ତ୍ୱ ବଢ଼ିଯିବା ସଙ୍ଗେ ସଙ୍ଗେ ସମସ୍ତେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛନ୍ତି। ଆଜି ଚେରୁପାଲି ଗ୍ରିଡ୍ଠାରେ ଟାଟା ପାୱାର କର୍ମଚାରୀମାନେ ଯୋଗଗୁରୁ ବିଜେନ୍ଦ୍ର ସାହୁଙ୍କଠାରୁ କିଛି ଯୋଗାଭ୍ୟାସ କରିଥିଲେ। ଏହି ଯୋଗ ଶିବିର ସୁନୀଲ ମୁଗ୍ରୀ ଓ ଧନଞ୍ଜୟ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ଦ୍ୟୌଃ ଶାନ୍ତି, ଅନ୍ତରୀକ୍ଷं ଶାନ୍ତି, ପୃଥିବୀ ଶାନ୍ତି, ରାପଃ ଶାନ୍ତି, ଔଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱେ ଦେବାଃ ଶାନ୍ତି, ବ୍ରହ୍ମା ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ।
ଆଜି ହେଉଛି ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସ, ଯେମିକି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଦ୍ୱାରା ଆମେ ଆମର ମନକୁ ଶାନ୍ତି ଏବଂ ମନ ଶରୀର ସହିତ ଏକାତ୍ମତା ଭାବ ତିଆରି କରିପାରୁଛୁ ଏବଂ ଶରୀର ସହିତ ପ୍ରକୃତିକୁ ଆମେ ବି ଯୋଡ଼ି ପାରୁଛୁ। ଯୋଗ ଶବ୍ଦର ଅର୍ଥ ହେଉଛି ଯୋଡ଼ିବା। ଯୋଡ଼ିବା ଅର୍ଥ ହେଉଛି ଆତ୍ମା ପରମାତ୍ମାକୁ ଯୋଡ଼ି ପାରୁଛେ, ତାର ସହିତ ସଂଯୋଗ କରିପାରୁଛେ ଏବଂ ଶରୀର ପ୍ରକୃତି ସହିତ ଏକାତ୍ମତା ଭାବ ରଖିକିରି ହେଲା ଜୀବନକୁ ସନ୍ତୁଳିତ ଭାବରେ ଆଗକୁ ନେଇପାରୁଛେ। ଏତାର ନାଁ ହେଉଛି ଯୋଗ। ତ ଆଜି ପୁରା ବିଶ୍ୱସ୍ତରରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆକାରରେ ପୁରା 177 ଦେଶ ତାକୁ ମନାଉଛନ୍। ଦିନ ଥିଲା ଯୋଗ ଶବ୍ଦ ଧୀରେ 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 ଇଏ ଲୋପ ପାଇଯାଉଥିଲା, କୌଣସି ମାନେ କାଳଖଣ୍ଡର ନ୍ୟୁନତା କାରଣରୁ ଇଏ ଧୀରେ ଧୀରେ ଲୋପ ପାଇଯାଉଥିଲା। କିନ୍ତୁ କାଳକ୍ରମେ ଏବେ ବାବା ରାମଦେବ ଆଉ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ଭାଇ ମୋଦିଜୀଙ୍କ ସହାୟତାରେ ହେଲା ୟୁଏନ୍ରେ ଏହି ପ୍ରସ୍ତାବକୁ ପାରିତ କରିକିରି ବିଶ୍ୱ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆକାରରେ ତାକୁ ସ୍ୱୀକୃତି ଦେଇଥିଲେ। ଆଜି ହେଉଛି ଜୁନ୍ 21 ବିଶ୍ୱ ଯୋଗ ଦିବସ। ଜୁନ୍ 21 ଏଥିଲାଗି ଦିଆଗଲା ଯେ ଇଏ ମାନେ ବର୍ଷର ସବୁଠୁ ଲମ୍ବା ଦିନ ହେଉଛି ଜୁନ୍ 21 ଦିନଟା। ତ ଲମ୍ବା ଲମ୍ବା ଦିନରେ ନିଜ ଶରୀରକୁ ବି ଆମେ କେମିତି ଦୀର୍ଘାୟୁ କରିପାରିବା, ଲମ୍ବା ଜୀବନଯାପନ କରିପାରିବା, ସେଇ ଉଦ୍ଦେଶ୍ୟରେ ଆଜି ଜୁନ୍ 21କୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆକାରରେ ଆମେ ସମସ୍ତେ ପାଳନ କରିବା ଲାଗି ସ୍ଥିର। ବିଦ୍ୟୁତ ବିଭାଗ ଚେରୁପାଲି ର ସେକ୍ସନର ସମସ୍ତ ଭାଇମାନେ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଇ ପଦକ୍ଷେପ ପ୍ରତି ଆଗ୍ରହୀ ଅଛନ୍ ଆଉ ନିଜ ଶରୀର, ନିଜ ତନ ମନକୁ କେମିତିକିରି ନିରୋଗ କରିକିରି ଆମେ ଆମର କାର୍ଯ୍ୟରେ, ଆମର ବିଭାଗରେ ଆମେ କେମିତିକିରି ସନ୍ତୁଳିତ ଆଉ ଠିକ୍ ଭାବରେ କାର୍ଯ୍ୟ କରିପାରିବୁ, ସେଥିଲାଗି ସମସ୍ତେ ଆଗ୍ରହୀ ଅଛନ୍। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ହେଲେ ଏଇ ପ୍ରକାର କାର୍ଯ୍ୟକ୍ରମ ଚେରୁପାଲି ସେକ୍ସନ ବିଦ୍ୟୁତ ବିଭାଗରେ ହେଇପାରିଛି, ଇଏ ବହୁତ ବଡ଼ ମାନେ ଗର୍ବର କଥା। ଆର୍ ଆଗକେ ବି ନେବା ଲାଗି ଇ ପ୍ରକାର ଯେନ୍ ଯୋଜନା କରିଛନ୍, ଯେନ୍ ପଦକ୍ଷେପ ନେଇଛନ୍ ସବୁ ଭାଇମାନେ, ଏଥିଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।